ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅଶ୍ବିନୀ ଓ ପ୍ରେରଣାଙ୍କ ବାହାଘର ସରିଯାଇଛି। ଆଉ ଏହି ବାହାଘରରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ ଆଉ ସମସ୍ତେ ଏହି ବାହାଘରରେ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ତାହେଲେ ଅଶ୍ବିନୀ ଓ ପ୍ରେରଣାଙ୍କ ବାହାଘର ବହୁତ ଧୁମଧାମରେ ହୋଇଥିଲା ଆଉ ସମସ୍ତେ ଏଥିରେ ବହୁତ ସାରା ନାଚ ଗୀତ କରିଥିବାର ଦେଖାଦେଇଥିଲେ। ତ ଅଶ୍ବିନୀ ଓ ପ୍ରେରଣା ପରସ୍ପରଙ୍କୁ ଦୀର୍ଘ 5 ବର୍ଷ ଧରି ଭଲ ପାଇ ଆସିଥିଲେ। ତାହେଲେ ଗୋଟିଏ ଆର୍ଟ ସୁଟିଂରୁ ଦୁହେଁ ପରସ୍ପରଙ୍କ ସହିତ ଦେଖା ହୋଇଥିଲେ ଆଉ ଏହା ପରଠାରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତ ଏବେ ଦୁହେଁ ପରସ୍ପରଙ୍କୁ ବିବାହ କରିନେଇଛନ୍ତି। ତାହେଲେ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ସମସ୍ତେ ଏଥିରେ ବହୁତ ସାରା ନାଚ ଗୀତ କରିଥିବାର ନଜର ଆସିଥିଲେ। ତ ଅଶ୍ବିନୀ ଆପଣମାନେ ଜାଣିଥିବେ, ଜଣେ ଜବରଦସ୍ତ ଅଭିନେତା ସହିତ ଜଣେ ବହୁତ ଭଲ ଆଙ୍କର ବି ଅଟନ୍ତି। ଆପଣମାନେ ଅଶ୍ବିନୀଙ୍କୁ ବହୁତ ସାରା ସିନେମାରେ ଅଭିନୟ କରିଥିବା ଦେଖିଥିବେ। ଆଉ ଏହାଛଡ଼ା ଅଶ୍ବିନୀ ବହୁତ ସାରା ରିଆଲିଟି ଶୋରେ ହୋଷ୍ଟ ଭାବେ ବି କାମ କରିଥିବାର ନଜର ଆସିଛନ୍ତି। ତାଙ୍କ ଆଙ୍କରିଂ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଗତ ଦିନମାନଙ୍କରେ ଅଶ୍ବିନୀ ଓ ପ୍ରେରଣା ଏକାଠି ବି ଆଙ୍କରିଂ କରିଥିବାର ନଜର ଆସିଛନ୍ତି। ବହୁତ ସାରା ରିଆଲିଟି ଶୋରେ ଦୁହିଁଙ୍କ ଆଙ୍କରିଂ ଆପଣମାନେ ବେଶ ପସନ୍ଦ କରିଥିବେ। ତ ଅଶ୍ବିନୀ ପୂର୍ବରୁ ଲଭ୍ ଗୁରୁ ଭାବରେ ସାରା ଓଡ଼ିଶାରେ ପରିଚିତ ଥିଲେ। ସେ ଲଭର୍ସମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରୁଥିଲେ ଆଉ ଶେଷରେ ନିଜେ ହିଁ ଲଭ୍ କରି ଏବେ ଲଭ୍ ମ୍ୟାରେଜ୍ କରିସାରିଛନ୍ତି। ତାହେଲେ ଅଶ୍ବିନୀ ଓ ପ୍ରେରଣା ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆଉ ବାହାଘରରେ ବହୁତ ସାରା ମଜାମସ୍ତି କରିଥିବାର ନଜର ଆସିଛନ୍ତି। ତାହେଲେ ଦୀର୍ଘ 5 ବର୍ଷର ସମ୍ପର୍କ ପରେ, ଦୀର୍ଘ 5 ବର୍ଷର ଭଲ ପାଇବା ସମ୍ପର୍କ ପରେ ଏବେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଅଶ୍ବିନୀ ଓ ପ୍ରେରଣାଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।